ତୃତୀୟ ଲହର ଆଲର୍ଟ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ସମ୍ଭାବ୍ୟ ତୃତୀୟ ଲହର ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। କୋଭିଡ ସଂକ୍ରମଣ ଯଦି ବଢ଼େ, ତୁରନ୍ତ ଯେମିତି କାର୍ଯ୍ୟକ୍ଷମ ଏଗୁଡ଼ିକ ହୋଇପାରିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ଡାକ୍ତରଖାନାରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତୃତୀୟ ଲହର କଥା ଇନକେସ୍ ଯଦି ଆମର କେସ୍ ବଢ଼ିଲା, ତାହେଲେ ଆମେ କେମିତି ଏହାକୁ ମୁକାବିଲା କରିବା, ଏଇଟା ହେଲା କାଲିର। କାଲି କେବଳ ନୁହଁ, ପ୍ରତି ସୋମବାର ଗୁରୁବାର ଏ ବିଷୟରେ ଆମର ଆଲୋଚନା ହେବା ପାଇଁ ମଧ୍ୟ। ବର୍ତ୍ତମାନ ଓମିକ୍ରନ୍ ଯେଉଁ ଭୟ ସମସ୍ତଙ୍କ ପାଖରେ ରହୁଛି, ସେ ବିଷୟରେ ଆମର ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ ଅଛି ନା ନାହିଁ, ମାନେ ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରିକିରି କୋଭିଡ଼ ବେଡ଼୍, ଅକ୍ସିଜେନ୍ ଇତ୍ୟାଦି ସବୁ ଠିକ୍ଠାକ୍ ଆମର ଅଛି ନା ନାହିଁ, ସେ ବିଷୟରେ ଗୋଟେ ଆଲୋଚନା ହେଇଥିଲା। ଷ୍ଟେଟ୍ ଯଦି ବର୍ଡ଼ର ହେଲା, that involve two, ଦୁଇଟା ଯାକ ରାଜ୍ୟ ଯେଉଁ ରହୁଛି, ସେ ଦୁଇଟା ଯାକ ରାଜ୍ୟ ଯଦି ତାଙ୍କର ତାଳମେଳରେ କାର୍ଯ୍ୟ କରିବେ, କାମ କରିବେ, ତାହେଲେ ଏସବୁ ଜିନିଷକୁ ସର୍ଭିଲାନ୍ସରେ ସେ ଲୋକଟା ନିଶ୍ଚୟ ଜଣାପଡ଼ିଯିବ।
ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ଏକ୍ସପର୍ଟ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ତୃତୀୟ ଲହର ନେଇ ଖୁବ୍ ଚର୍ଚ୍ଚା କରାଯାଉଥିଲା। ତୃତୀୟ ଲହର ବାବଦରେ ଆଲର୍ଟ, ଅର୍ଥାତ୍ ଆମେ କେମିତି ପ୍ରସ୍ତୁତ ରହିବା, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଦିଗରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ଯେଉଁ କୋଭିଡ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ୟାର ଅର୍ଥ କିଭଳି ଭାବରେ ଦେଖାଯିବ ଯେ ଆମେ ଆଶଙ୍କା କରିବା କି ଯେ ତୃତୀୟ ଲହର ଆସିପାରେ? ଡକ୍ଟର ଚୌଧୁରୀ, ତେଣୁ ଯେଉଁ ତୃତୀୟ ଲହର କଥାଟି ଯେଉଁ ସମ୍ଭାବ୍ୟ ସ୍ଥିତିରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେମିତି ଆମେ ଦେଖୁଛେ ଯେ ବିଦେଶରେ ଯେଉଁ ମାତ୍ରାରେ ସଂକ୍ରମଣ ବଢ଼ୁଛି, ହୁ ହୁ ହୋଇ ସଂକ୍ରମଣ ବଢ଼ୁଛି ଏବଂ ତାରି ଭିତରେ ଓମିକ୍ରନ୍ ନିଶ୍ଚୟ ଏଠି ଚିନ୍ତା ବଢ଼ାଉଛି। କାରଣ ଓମିକ୍ରନ୍ରେ ଯେଉଁ ଆମେ ଦେଖୁଛେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 97 ଓମିକ୍ରନ୍ ସଂକ୍ରମିତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଚିହ୍ନଟ ହୋଇସାରିଲେଣି। ମହାରାଷ୍ଟ୍ରରେ ଆମେ ଦେଖିଥିଲେ ଯେ 32, 33 ଏଇଭଳି ସଂଖ୍ୟାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତାର ଅର୍ଥ ହେଉଛି ଯେ ଯେଉଁଭଳି ଆମେ ଦେଖୁଛେ ଯେ ଆମର ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ପଶ୍ଚିମବଙ୍ଗ, ଆନ୍ଧ୍ର, ତେଲେଙ୍ଗାନା, ସେଠୁ ମଧ୍ୟ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖାଲି ଓମିକ୍ରନ୍ ନୁହେଁ, ଅନ୍ୟ ସଂକ୍ରମିତ ମଧ୍ୟ ଯେହେତୁ ଚିହ୍ନଟ ହେଉଛନ୍ତି, ତ ସ୍ୱାଭାବିକ ଭାବରେ ସେଠି ଆମକୁ ଟିକେ ଚିନ୍ତା ଟିକେ ରହିବ ଏବଂ ସେ ଦିଗରେ କେମିତି ଆମେ ପ୍ରସ୍ତୁତ ରହିବା କଥାଟି ଆଉ ଏ ତୃତୀୟ ଲହରକୁ ଇଙ୍ଗିତ କରୁଛି କି, ସେ ସମ୍ପର୍କରେ ନିଶ୍ଚୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କେମିତି ପ୍ରସ୍ତୁତ ରହିବା। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି କରାଯାଉଛି ଯେ ଯେଉଁ ସମ୍ଭାବ୍ୟ ସ୍ଥିତିରେ ତୃତୀୟ ଲହର କଥାଟି କୁହାଯାଉଛି, କ'ଣ ବୁଝାଯିବ? ଯେଉଁ ପ୍ରସ୍ତୁତ ରହିବା ପାଇଁ କୋଭିଡ ହସ୍ପିଟାଲ ଗୁଡ଼ିକୁ କୁହାଯାଇଛି, ଏଥିରୁ ଅନୁମାନ କରାଯାଇପାରେ, ଯେଉଁ ଆଶଙ୍କା କରାଯାଇପାରେ ତୃତୀୟ ଲହର ଆସିବ?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ବିଦେଶରେ ଯାହା ଅବସ୍ଥା ଆମେ ଦେଖୁଛେ, ଆମେରିକା କୁହନ୍ତୁ, ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, ରୁଷିଆ କୁହନ୍ତୁ, ସବୁ ଦେଶରେ ପ୍ରାୟ ଡେଲ୍ଟା ଭୂତାଣୁ ତ ବଢୁଛି ଏବଂ ଓମିକ୍ରନ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢି ଚାଲିଛି। ବୈଜ୍ଞାନିକ ମାନଙ୍କର ମତ, ଓମିକ୍ରନ ଭୂତାଣୁର ସଂକ୍ରମଣ ହାର ଡେଲ୍ଟା ଭେରିଏଣ୍ଟଠୁ ପାଖାପାଖି 30 ଗୁଣରେ ଅଧିକା। ଏବଂ ସବୁଠୁ ବଡ କଥା ହଉଛି, ଯେଉଁ ଟୀକା ନେଲା ପରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ବି ସିଏ ଏସ୍କେପ କରିଯାଉଛି ଓମିକ୍ରନ ଭୂତାଣୁ। ଏବଂ ଭାରତରେ ଯଦି ଆପଣ ଦେଖିବେ, ବିଗତ 2 ସପ୍ତାହ ଭିତରେ ଧୀରେ ଧୀରେ ଓମିକ୍ରନ ଭୂତାଣୁ ସଂଖ୍ୟା ବଢିବାରେ ଲାଗିଛି ଏବଂ ପାଖାପାଖି 11ଟି ରାଜ୍ୟରୁ ଉର୍ଦ୍ଧ୍ୱ ଓମିକ୍ରନର ଲକ୍ଷଣ ଦେଖାଗଲାଣି ଏବଂ ନମୁନା ମିଳିଲାଣି। ବର୍ତ୍ତମାନ ସମୟରେ ଆମେ ଯଦି ପ୍ରଥମ ଲହର, ଦ୍ୱିତୀୟ ଲହରର ପର୍ଯ୍ୟାୟକ୍ରମକୁ ମନେ ପକେଇବା, ଏକ୍ଜାକ୍ଟଲି ଏଇଭଳିଆ ପରିସ୍ଥିତି ଥିଲା ଯେତେବେଳେ ବାହାର ଦେଶରେ ହୁ ହୁ ହେଇ ବଢୁଥିଲା। ଆମେ ଭାରତରେ ଭାବୁଥିଲୁ ହୁଏତ ଆମ ପାଖକୁ ଆସିବ ନ ଆସିବ, ଏଭଳିଆ ଚିନ୍ତାରେ ଥିଲୁ। କିନ୍ତୁ ଧୀରେ ଧୀରେ ଭାରତରେ ସଂକ୍ରାମକର ରୂପ ନେଲା ଏବଂ ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ଭୟାନକ ରୂପ ଆମ ଆଖି ଆଗରେ ଏବେ ବି ଲିଭି ନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ସତର୍କ ନ ହେବା, ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକଟି ଲୋକ ଯଦି ସତର୍କ ନ ହେବେ, ଟୀକାକରଣରେ ନିଜକୁ ଆଗଭର ହେଇ ସାମିଲ ନ କରିବେ, ଆଗାମୀ ଦିନରେ ତୃତୀୟ ଲହର ଅବଶ୍ୟମ୍ଭାବୀ।
ଆଜ୍ଞା, ମାନେ ଲୋକଙ୍କ ଉପରେ ଅନେକ କିଛି ନିର୍ଭର କରୁଛି ନା ସ୍ଥିତିକୁ ଦେଖି ପଦକ୍ଷେପ ନିଆଯାଉଛି?
ସରକାରୀ ସ୍ତରରେ ଯେଉଁଭଳି ଭାବରେ ପ୍ରାଥମିକ ସ୍ତରରେ କଟକଣା ଜାରି ରହିବା କଥା, ବର୍ତ୍ତମାନ ବି ଜାରି ରହିଛି। ଯେଭଳି ଭାବରେ ଏୟାରପୋର୍ଟରେ ବିଦେଶରୁ କିଏ ଯାତ୍ରା କରିକି ଆସୁଛି, ତାଙ୍କୁ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ ରହିବା ପାଇଁ କୁହାଯାଉଛି, ତାଙ୍କର ଟେଷ୍ଟ କରାହଉଛି ଏବଂ ତାଙ୍କର ଷ୍ଟ୍ରେନ୍ ଆନାଲିସିସ୍ ମଧ୍ୟ କରାହଉଛି। ଦ୍ୱିତୀୟ କଥା, ଯେଉଁଭଳି ଭାବରେ ଜନଗହଳି ଯେଉଁ ସମ୍ଭାବନା ଅଧିକାର ଅଛି, ବାହାଘର ହଉ, ବ୍ରତଘର ହଉ, ଅନ୍ତ୍ୟେଷ୍ଟିକ୍ରିୟା ହଉ, ସେଭଳି ସ୍ଥାନ ଗୁଡ଼ାରେ ମଧ୍ୟ ସରକାରୀ କଟକଣା ଏବେ ବି ବଳବତ୍ତର ରହିଛି।
କିନ୍ତୁ ଟ୍ରେସିଂ ଟ୍ରାକିଂ କଥାଟି ଆମେ ଦେଖୁଛେ ଡକ୍ଟର ଚୌଧୁରୀ, ଟ୍ରେସିଂ ଟ୍ରାକିଂ, କେତେ ସଂଖ୍ୟକ ବିଦେଶରୁ ଲୋକ ଆସିଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେସିଂ ଟ୍ରାକିଂ କରାଯାଇ ପାରୁଛି ତ? କେତେ ଗୁଡ଼ିଏ ଆଲୋଚନା ମଧ୍ୟ ସେଭଳି କରାଯାଉଛି ଯେ ନିର୍ଦ୍ଦିଷ୍ଟ ସୂଚନା ବି ସେମାନଙ୍କ ବାବଦରେ ମିଳିପାରୁନାହିଁ।
ଏ ଭଲ ପ୍ରଶ୍ନଟି ଆପଣ ଉଠେଇଛନ୍ତି ଯେ ମୁମ୍ବାଇରେ ଗତକାଲି 4-5 ଜଣଙ୍କ କ୍ଷେତ୍ରରେ ଓମିକ୍ରନ ଭୂତାଣୁ ପଜିଟିଭ ଆସିଛି, ଯେଉଁମାନଙ୍କର ବିଦେଶ ଟ୍ରାଭେଲ ଜମା ନଥିଲା। ଏବଂ ଅନେକାଂଶରେ, ଖାଲି ଓଡ଼ିଶା ନୁହଁ, ଅନେକ ରାଜ୍ୟରେ ତଥ୍ୟ ଆସୁଛି, ଯେଉଁମାନେ ବିଦେଶରୁ ଆସିଛନ୍ତି ବେଳେ ବେଳେ ମୋବାଇଲ ଅଫ୍ କରିଦଉଛନ୍ତି, ନିଜର ତଥ୍ୟ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଏଡ୍ରେସ ଭୁଲ ଦଉଛନ୍ତି। ତା ଅର୍ଥାତ୍ ବ୍ୟକ୍ତିଗତ ସ୍ତରରେ ଆମକୁ ଆହୁରି ସଚେତନ ହେବାକୁ ପଡିବ ଯେ ଆମେ କିଭଳି ଭାବେ ସରକାରୀ କଟକଣାକୁ ନିଜେ ମାନିବା, ସରକାରଙ୍କୁ ସହଯୋଗ କରିବା। ତା ଅର୍ଥାତ୍ ଆମ ଶରୀରରେ ହୁଏତ ବିଶେଷ ଲକ୍ଷଣ ନଥାଇପାରେ, କିନ୍ତୁ ଆମ ନିଜ ପରିବାର ବର୍ଗ ମାନଙ୍କ ଭିତରେ ବା ପଡୋଶୀ ମାନଙ୍କ ଭିତରେ ଯଦି କିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯେ ଆମଠୁ ସଂକ୍ରମିତ ନ ହବ ଏବଂ ସେମାନେ ଯେ ଗୁରୁତ୍ୱର ନ ହେବେ, ଏ କଥା କହିହବ ନାହିଁ। ତେଣୁ ଏ ଭାବନା ପ୍ରତ୍ୟେକ ବ୍ୟକ୍ତି ସ୍ତରରେ ଆସିବା ଦରକାର ଆଉ ସଚେତନତା ଆହୁରି ଅଧିକା ହେବା ଦରକାର। ମାସ୍କ ପିନ୍ଧିବାଠୁ ଆରମ୍ଭ କରି ସାଧାରଣ ନିୟମାବଳୀ ଯାହା ଅଛି, ବ୍ୟକ୍ତିଗତ ସ୍ତରରେ କଡ଼ାକଡ଼ି ଭାବେ ପାଳନ କଲେ ହିଁ ଆମେ ତୃତୀୟ ଲହରକୁ ପ୍ରତିହତ।
ଡକ୍ଟର ଚୌଧୁରୀ, ଆପଣ ଦେଖୁଥିବେ ଯେ ଯଦିଓ ଆମେ ଦେଖୁଛେ ଯେ କିଛି ଅମାନିଆ ଏବେ ବି ରହିଛନ୍ତି, ତା ସତ୍ତ୍ୱେ ଅନେକ ଲୋକ ମାନୁଛନ୍ତି, ମାସ୍କ ଅନ୍ତତଃ ପିନ୍ଧୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ଆପଣ ମଧ୍ୟ ତାକୁ ଅନୁଧ୍ୟାନ କରୁଥିବେ, କାରଣ ଆପଣ ଲଗାତାର ଭାବରେ କୋଭିଡ ହସ୍ପିଟାଲ ସହିତ ରହିଛନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ସେମାନଙ୍କର କରୁଛନ୍ତି। ତେଣୁ ଏଠି ଗୋଟେ କଥା ହେଉଛି ଯେ ଅନେକ ଲୋକ ବର୍ତ୍ତମାନ ଯଦି ଟିକେ ଲକ୍ଷଣ ବି ପ୍ରକାଶ ପାଉଛି, ଥଣ୍ଡା ଭଳି ବା ତଣ୍ଟି ଦରଜ ହେଉ ବା କୌଣସି ପ୍ରକାର ଜ୍ୱର ହେଲା, ତାହେଲେ ସେମାନେ କଥାକୁ ଲୁଚଉଛନ୍ତି କି? ମାନେ ଯେଉଁ ଭଳି ଭାବରେ ତୁରନ୍ତ ଯାଇ ଟେଷ୍ଟ କରିବା କଥା, ଟେଷ୍ଟ କରୁନାହାନ୍ତି କି?
ଏ ଓମିକ୍ରନ ଭୂତାଣୁ ସଂସ୍ପର୍ଶରେ ଆଜି ଆଉ ଗୋଟେ ତଥ୍ୟ ଆସିଛି ବୈଜ୍ଞାନିକ ମାନଙ୍କର ଯେ ଓମିକ୍ରନ ଭୂତାଣୁ ଜନିତ ସଂକ୍ରମଣରେ ସାମାନ୍ୟ ଲକ୍ଷଣରେ ମଧ୍ୟ ଟିକେ ପରିବର୍ତ୍ତନ ହେଇଛି। ଗଳା ବଥା କରିବା ସହିତ ସାମାନ୍ୟ ମାଂସପେଶୀ ଜନିତ ବଥା ଆସିବା, ଜ୍ୱର ବିଶେଷ କରି ଏତେ ରହୁନାହିଁ ଏବଂ ତରଳ ଝାଡା ମଧ୍ୟ କିଛି କିଛି ପରିଲକ୍ଷିତ ହଉଛି। ତେଣୁ ଯେଉଁମାନେ କୋଭିଡ ପଜିଟିଭ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି ବା ବିଦେଶ ଯାତ୍ରା କରିଲା ପରେ ତାଙ୍କର ଏଭଳି ଲକ୍ଷଣ ଦେଖା ହଉଛି, ସାମାନ୍ୟତମ କାଶ ଦେଖା ହଉଛି, ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରହିବା ପାଇଁ ଅନ୍ତତଃ ପକ୍ଷେ ପରୀକ୍ଷା କରିନେବା ପାଇଁ ଆଗଭର ହେବା ଉଚିତ। ଏବଂ ଆଜିର ସମୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି। 4 ଦିନ ତଳେ ଜଣେ ପରିବାରର ମାତ୍ର ଜଣଙ୍କର ପଜିଟିଭ ଆସିଥିଲା ଏବଂ 4 ଦିନ ପରେ ଆଜିରେ ସେ ପରିବାର ଯାକ ସମସ୍ତେ ପଜିଟିଭ ଆସିଛନ୍ତି। ଇଏ ହଉଛି ମୋର ନିଜର ବ୍ୟକ୍ତିଗତ ଅନୁଭବ ଏବଂ ଉଦାହରଣ। ତେଣୁ କରୋନା ମହାମାରୀ ବା ଓମିକ୍ରନ ଯେ ଏତେ ସଂକ୍ରାମକ, ତା ଭୟାବହତାକୁ ଆଉଥରେ ଆମକୁ ଜନସାଧାରଣଙ୍କୁ ମନେ ପକେଇବାକୁ ପଡିବ ଯେ ସଂକ୍ରମଣ ଯାଇନି, କରୋନା ନୂଆ ନୂଆ ରୂପରେ ଆସୁଛି। ତେଣୁ ସତର୍କ ରହିବା ଏବଂ ଟୀକାକରଣ ନିଜକୁ ସାମିଲ କରିବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ନଚେତ ତୃତୀୟ ଲହର ଅବଶ୍ୟମ୍ଭାବୀ, ଅର୍ଥାତ୍ ଆମ ହାତରେ ଅନେକ କିଛି ରହିଛି, ଆମେ ତୃତୀୟ ଲହରକୁ କେମିତି ରୋକିପାରିବା ବା ତାର ପ୍ରଭାବକୁ କମେଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ।